ଅଗଷ୍ଟ 9 ତାରିଖରେ ପାତ୍ରପଡ଼ା ଅଞ୍ଚଳରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଏବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଆପଣଙ୍କୁ ମୁଁ ମୋ ସ୍କ୍ରିନ୍ରେ ଦେଖାଉଛି, ଇଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ ଯିଏକି ଘଟଣା ଘଟାଇ ଏଠାରୁ ଚମ୍ପଟ ମାରିଥିଲେ ଏବଂ ପ୍ରାୟ 50 ଦିନ ପରେ ପୋଲିସ ସେମାନଙ୍କୁ ଠାବ କରିଛି। ସବୁଠୁ ବଡ଼ କଥା ହେଲା, ଘଟଣା ଘଟାଇବା ପରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ସେହି ମାମଲାକୁ ଆଧାର କରି ପୋଲିସ ପ୍ରଥମେ ଏକ ସ୍କର୍ପିଓ ଏବଂ ଜଟଣୀ ଅଞ୍ଚଳରୁ ଏକ ଥାର ଗାଡ଼ି ଜବତ କରିଥିଲା ଏବଂ ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା, ଏମାନଙ୍କର ଫୋନ୍ କଲ୍କୁ ଟ୍ରେସ୍ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଏମାନଙ୍କୁ, ଏ ଅଭିଯୁକ୍ତ ସୋମନାଥ ବେହେରାକୁ ପୁରୀ ଅଞ୍ଚଳରୁ ଗିରଫ କରିଛି ଏବଂ ଆକୁ ଗିରଫ କରିବା ପରେ ଘଟଣାରେ ମୋଟ 5 ଜଣକୁ ଗିରଫ କରିଛି। ତେବେ ରିଲ୍ସ ନିଶାରେ ଏମାନେ କାର ରେସିଂ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନେ ଜଣେ ମା ଝିଅ ରାସ୍ତା କ୍ରସ୍ କରୁଥିଲା ବେଳେ ତାଙ୍କୁ ଏମାନେ ଧକ୍କା ଦେଇଥିଲେ। ପ୍ରଥମେ ଝିଅର ଟ୍ରିଟମେଣ୍ଟ ହେଉଥିବା ଅବସ୍ଥାରେ ଝିଅ ମୃତ୍ୟୁବରଣ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ମାଆଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଏ ଅଞ୍ଚଳରେ ତୁମ୍ବି ତୁଫାନ ଦେଖାଦେଇଥିଲା, ଯାହାକି ପରବର୍ତ୍ତୀ ସ୍ଥିତିରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଏହି ମାମଲାକୁ ଆଧାର କରି ବର୍ତ୍ତମାନ ପ୍ରଥମେ ଏକ ସ୍କର୍ପିଓ ଗାଡ଼ି ଜବତ କରାଯାଇଥିଲା, ଥାର ଗାଡ଼ି ଜବତ କରାଯାଇଥିଲା ଏବଂ ଏହି ଘଟଣାରେ ପ୍ରାୟ 5 ଜଣକୁ ଗିରଫ କରାଯାଇଛି। ତେବେ ଏ ଯେଉଁ ଗିରଫ ଆପଣ ଦେଖୁଛନ୍ତି, ଖଣ୍ଡଗିରି ଥାନାର ଦୃଶ୍ୟ ଆପଣ ଦେଖୁଥିବେ। ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଏ ସୋମନାଥ ବେହେରାକୁ ଗିରଫ କରିବା ପରେ ଏ ଘଟଣା ଦିନ ଏମାନଙ୍କ ସହିତ ଆଉ କେଉଁମାନେ ଥିଲେ ଏବଂ ଏମାନେ ରିଲ୍ସକୁ ନେଇ ଏ ଘଟଣା ଘଟାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।